ଭୋଗରାଇ ବ୍ଲକର ପୁରୁଷୋତ୍ତମପୁର ଗାଁରେ ଧାର୍ମିକ ଉତ୍ସାହର ମହକ ଦେଖିବାକୁ ମିଳିଛି। ବାବା ଝଗଡେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ଗାଁରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଶତାଧିକ ମହିଳା ଓ ପୁରୁଷ ସୁବର୍ଣ୍ଣରେଖା ନଦୀରୁ ବାହାରିଥିବା ଚିତେଇ ନଈରୁ ପବିତ୍ର ଜଳ ଆଣି ବିରାଟ କଳସ ଶୋଭାଯାତ୍ରା କରିଥିଲେ। ଖୋଳ, ଝାଞ୍ଜି, ଶଙ୍ଖ ଓ ଝାଲିର ଧ୍ୱନି ସହ ହୁଳହୁଳିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଭକ୍ତମାନେ ଗ୍ରାମ ପରିଭ୍ରମଣ କରି ମହାଦେବ ମନ୍ଦିରକୁ ପହଞ୍ଚି ବାବା ଝଗଡ଼େଶ୍ୱରଙ୍କୁ ଜଳାଭିଷେକ କରିଥିଲେ। ଶିବଧ୍ୱନିରେ ପ୍ରକମ୍ପିତ ହୋଇଯାଇଥିଲା ପୁରା ପରିବେଶ। ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଦିନ ମହାହୋମଯଜ୍ଞ ଓ ଶେଷ ଦିନ ପୂର୍ଣ୍ଣାହୁତି ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠାତା ନୀଳକଣ୍ଠ ପାତ୍ରଙ୍କ ନେତୃତ୍ୱରେ କମିଟିର ମୁଖ୍ୟ ପୁରୋଧା ରବୀନ୍ଦ୍ର ମହାନ୍ତି, ରଞ୍ଜିତ ପାତ୍ର, ସନ୍ତୋଷ ଦାସ, ଚନ୍ଦ୍ରକାନ୍ତ ଦାସ ମହାପାତ୍ର ଓ ଦେବେନ୍ଦ୍ର ଦାସ ମହାପାତ୍ରଙ୍କ ସହ ଗ୍ରାମବାସୀଙ୍କ ସହଯୋଗରେ ଏହି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ ଉତ୍ସବ 3 ଦିନ ଧରି ଧୁମଧାମର ସହିତ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ଏକତା ଓ ଭକ୍ତିମୟ ଭାବରେ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବାଲେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।